ବିଜେପି ରାଲି ଦେଖି ଟେନସନରେ ବିଜେଡି। 2024ରେ ଖେଳ ହେବ। ଦୁର୍ଗା ପ୍ରସନ୍ନଙ୍କ ପାଇଁ ଏବେ ଚିନ୍ତାରେ ବିଜୁ ଜନତା ଦଳ।
ଆପଣ ପରିଚୟ ଦେବେ।
ମୁଁ ଶ୍ରୀ ରାମଚନ୍ଦ୍ର ରାଉତ, ସମିତି ସଭ୍ୟ, କଂସାର ଓ କଂସାର ବରଦାଣ୍ଡୁଆ ଗ୍ରାମ ପଞ୍ଚାୟତ।
ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ କହିବେ ଏନେଇ?
ଆଜି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ଚାଷୀମାନେ ତାଙ୍କ ଜମିରେ ନୂତନ ମଞ୍ଜି ରୋପଣ କରନ୍ତି, ଆଶା ରଖନ୍ତି ଭଲ ଫସଲ ହେବା ପାଇଁ। ସେହିପରି ପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଦୁର୍ଗାପ୍ରସନ୍ନ ନାୟକ ମହୋଦୟ ଆଜି କେନ୍ଦ୍ରାପଡ଼ା ସବ୍ କଲେକ୍ଟର ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ମହାକାଳପଡ଼ାରୁ କିପରି ଦୁର୍ନୀତି ହଟିବ, ଆମଦାନୀ ହେଉଥିବା ନେତାଙ୍କୁ ହଟାଯିବ, ସେହି ସଂକଳ୍ପ ନେଇ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଏହି ପବିତ୍ର ଅକ୍ଷୟ ତୃତୀୟାରେ ଶପଥ ନେଉଛନ୍ତି, ମହାକାଳପଡ଼ାରୁ ଦୁର୍ନୀତି ଏବଂ ବିଦେଶୀ ବିଧାୟକ ପ୍ରାର୍ଥୀଙ୍କୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି।
ଯେମିତି ଭାବରେ ସେ ପତିଆରା କରୁଛନ୍ତି, ରାଲି କରୁଛନ୍ତି, ସେସବୁ ଦେଖିବା ପରେ ଗୋଟିଏ କଥା ତ ସ୍ପଷ୍ଟ, ବିଜେପି ଦଳର ବିଧାୟକ ପ୍ରାର୍ଥୀ ତଥା ମହାକାଳପଡ଼ା ମାଟିର ପୁଅ ଦୁର୍ଗାପ୍ରସନ୍ନ ନାୟକ ନିଜ ବାପା ମା ଓ ନିଜ ବେଢ଼ା ଭିତରେ ଥିବା ଠାକୁରଙ୍କ ଆଶୀର୍ବାଦ ଭିକ୍ଷା କରି ନିଜ ଗ୍ରାମ ପାତ୍ରଗଡ଼ଠାରୁ ରାଲି ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ନାମାଙ୍କନ ପାଇଁ ଯାତ୍ରା ଆରମ୍ଭ କରିଥିଲେ।
ଆଜି ମୁଁ ମୋର ଅଞ୍ଚଳବାସୀଙ୍କ ଆଶୀର୍ବାଦ ନେଇ, ମାଆଙ୍କ ରାମଚଣ୍ଡୀ ମାଆଙ୍କର ଆଶୀର୍ବାଦ ନେଇ ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଅଞ୍ଚଳର ବିକାଶ ପାଇଁ ଆଜି ପ୍ରୟାସ ଆରମ୍ଭ ହେଲା। ଆଜିର ଦିନରେ ମୁଁ ଚାହୁଁଛି ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ। ଏ ମୋଦିଙ୍କର ଯେଉଁ ବିକାଶ ଧାରା ଅଛି, ସେ ବିକାଶ ଧାରାରେ ମୋ ଅଞ୍ଚଳ କେମିତି ଯୋଡ଼ି ହେବ, ଏଇ ଆଶୀର୍ବାଦ ନେଇକରି ମୁଁ ଆଗକୁ ଯାଉଛି, ବଢ଼ୁଛି।
ହଜାର ହଜାର ସମର୍ଥକ ବା ବିରାଟ ପଟୁଆରରେ ଜୟ ଶ୍ରୀରାମ ଧ୍ୱନିରେ ରାସ୍ତାଘାଟ ଫାଟି ପଡୁଥିଲା, ଯାହାକୁ ଦର୍ଶକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଜେପି ରାଲି ଦେଖି ବିଜେଡି ଦଳର ସମର୍ଥକଙ୍କ ମନରେ କେଉଁଠି ନା କେଉଁଠି ଅଭାବ ହେବାର ପରିଲକ୍ଷିତ ଜଣାଯାଉଛି।
ପରିଚୟ ଦେବେ ଆପଣଙ୍କର?
ପ୍ରଶାନ୍ତ ସେଠୀ, ମଣ୍ଡଳ ସଭାପତି, ଗୋବରୀ ମଣ୍ଡଳ, ଜୋନ୍ 19।
ଆପଣଙ୍କ ଜୋନ୍ର ଜଣେ ବିଧାୟକ ପ୍ରାର୍ଥୀ ହେଇଛନ୍ତି ବିଜେପିର, ଏ ନେଇ ଆପଣ କ'ଣ କହିବେ, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି?
ଆମ ପାଇଁ ଏଇଟା ଗର୍ବ ଆଉ ଗୌରବର ବିଷୟ ଯେ ଆମ ଜୋନ୍ରୁ ଏବଂ ଆମ ନିଜ ପଞ୍ଚାୟତରୁ ଜଣେ ଆମ ମାଟିର ଜଣେ ସୁଯୋଗ୍ୟ ସନ୍ତାନକୁ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଚୟନ କରାଯାଇଛି। ଏବଂ ଆପଣମାନେ ଦେଖିଥିବେ ଯେ ବହୁ ସଂଖ୍ୟାରେ ମାନେ ସାଧାରଣ ଜନତା ଏବଂ ଆମର ଦଳୀୟ କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସ୍ୱାଗତରେ ଆମର ବିଧାୟକ ପ୍ରାର୍ଥୀଙ୍କୁ ଆମେ କଲେକ୍ଟର ଅଫିସରେ ନେଇକି ନାମାଙ୍କନ ପତ୍ର ଦାଖଲ କରିବୁ।
ଜଣେ ପୁରୁଖା ଭେଟନାରୀ ଲିଡର ସହିତ ଆପଣ ସଂଗ୍ରାମ କରୁଛନ୍ତି ନବାଗତ ପ୍ରାର୍ଥୀ ହିସାବରେ, କ'ଣ ଭାବୁଛନ୍ତି ଆପଣ?
ଶୁଣନ୍ତୁ, ନବାଗତ ପ୍ରାର୍ଥୀ ଜଣେ ଭେଟରାନ୍ ଲିଡର ସହିତ ଆମେ ସଂଗ୍ରାମ କରୁଛୁ, କିନ୍ତୁ ମହାକାଳପଡ଼ାର ବିକାଶ ଯେଉଁଭଳି ଭାବରେ ହେବା କଥା, 2009 ମସିହାରୁ ଆମେ ସମର୍ଥନ ଦେଇକରି ଆସୁଛୁ, ବିଧାୟକ ରୂପେ ବିଜୟୀ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ସବୁ ଯୁଆଡ଼େ ଯିବେ ପାଣି ବି ପାଉନାହାନ୍ତି। ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କଥା ଛାଡ଼ି ଦିଅନ୍ତୁ, ଲୋକ ଏଇଖିଣା ଗ୍ରୀଷ୍ମ ଋତୁରେ ଯେଉଁଠି ଯାଉଛୁ ପ୍ରଚାର କରିବା ପାଇଁ ଦେଖୁଛୁ ମା ମାଉସୀମାନେ ଆସି ଅଭିଯୋଗ କରୁଛନ୍ତି ଆମେ ପାଣି ପାଉନୁ ପିଇବା ପାଇଁ। ଆଠାରୁ ଭଳି ଦୁଃଖର ବିଷୟ ଆଉ କିଛି ନାହିଁ।
ଆପଣ ଭାବୁଛନ୍ତି ନିର୍ବାଚିତ ହେଲେ ଲୋକମାନେ
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆମେ ସମସ୍ୟା ଦୂର କରିବୁ ଏବଂ ନିଶ୍ଚୟ ବିଜୟ ଲାଭ କରିବୁ।
ଯାହା ଜଣାପଡୁଛି, ମହାକାଳ ନୁହେଁ, ସାରା ଓଡ଼ିଶାରେ ମୋଦି ଲହର ଖେଳିଯାଇଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।